ଆର୍ଆର୍ ବିପକ୍ଷରେ ବଦଳିଲା ସିଏସ୍କେର ପ୍ଲେଇଂ 11। ଘରୋଇ ଗ୍ରାଉଣ୍ଡରେ ସୁପର କିଙ୍ଗସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ସାମସଙ୍ଗ ବାହିନୀ। ଦେଖନ୍ତୁ ଦୁଇ ଦଳର ସମ୍ଭାବ୍ୟ ଏକାଦଶ। ଚଳିତ ଆଇପିଏଲ୍ରେ ଗୁରୁବାର ରାଜସ୍ଥାନ ରୟାଲ୍ସ ଘରୋଇ ଗ୍ରାଉଣ୍ଡରେ ଟେବୁଲ ଟପର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍କୁ ନେଇ ଦଳ ଜୋରଦାର ପ୍ରସ୍ତୁତି କରିଛି। ସୁପର କିଙ୍ଗସ ବିପକ୍ଷରେ ଆଧିପତ୍ୟ ଜାରି ରଖି ରୟାଲ୍ସ ଦଳ ବିଜୟ ଧାରାକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି। ମାତ୍ର ସୁପର କିଙ୍ଗସ ପୂର୍ବ ପରାଜୟର ପ୍ରତିଶୋଧ ନେବାକୁ ଅପେକ୍ଷା କରିଛି। ଗତ 12 ତାରିଖରେ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଚିପକ୍ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ରୟାଲ୍ସ ଦଳ 3 ରନ୍ରେ ସୁପର କିଙ୍ଗସକୁ ପରାସ୍ତ କରିଥିଲା। ଏହାପରେ ସୁପର କିଙ୍ଗସ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ରୟାଲ୍ସ ଦଳ 16 ତାରିଖରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଥିଲା। ଏହାପରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଠାରୁ ଦଳ ପରାଜିତ ହୋଇଛି। ପୂର୍ବ ରେକର୍ଡ ସବୁ ସୁପର କିଙ୍ଗ ପକ୍ଷରେ ରହିଛି। ଉଭୟ ଦଳ ଇତିମଧ୍ୟରେ ପରସ୍ପରକୁ 27 ଥର ଭେଟିଛନ୍ତି। ଏଥିରୁ ସୁପର କିଙ୍ଗସ 15ଟି ମ୍ୟାଚ୍ ଜିତିଥିବା ବେଳେ ରୟାଲ୍ସ 12ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସୁପର କିଙ୍ଗସକୁ ହରାଇବା ପାଇଁ ରୟାଲ୍ସ ଦଳ ଏକ ମନ୍ଥର ପିଚ୍ ପ୍ରସ୍ତୁତ କରିବା ନିଶ୍ଚିତ। ସାୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ପିଚ୍ ମନ୍ଥର ରହିଥିଲା। ବୋଲିଂ ବିଭାଗ ଦୁର୍ବଳ ଥିବାରୁ ସୁପର କିଙ୍ଗସ ପ୍ରତି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ବିଜୟ ଜାରି ରଖିଛି। ତେଣୁ ସୁପର କିଙ୍ଗସ ବ୍ୟାଟରଙ୍କୁ ଅଟକାଇବା ପାଇଁ ମନ୍ଥର ପିଚ୍ ଉପଯୁକ୍ତ ରଣନୀତି ହେବ। ରୟାଲ୍ସ ନିକଟରେ ଏକାଧିକ ଦକ୍ଷ ସ୍ପିନ୍ ବୋଲର ମଧ୍ୟ ରହିଛନ୍ତି। ଜୋସ୍ ବଟଲର ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଥିବା ରୟାଲ୍ସର ବ୍ୟାଟିଂ ବିଭାଗ ଦୁର୍ବଳ ମନେ ହେଉଛି। ବାକି ସବୁ ବ୍ୟାଟରମାନେ ଫର୍ମରେ ରହିଥିବାରୁ ଜୋ ରୁଟ୍ଙ୍କ ଭଳି ବ୍ୟାଟରଙ୍କୁ ଖେଳିବାକୁ ସୁଯୋଗ ମିଳିନାହିଁ। ସେହିପରି ବଟଲରଙ୍କ ସ୍ଥାନରେ ପଦାର୍ପଣ କରିବା ଆଶା କରାଯାଉଛି। ସୁପର କିଙ୍ଗସ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ବେନ୍ ଷ୍ଟୋକ୍ସ, ଦୀପକ ଚହର ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ତେଣୁ ଦଳରେ ପର୍ଯ୍ୟାପ୍ତ ପରିମାଣର ଅତିରିକ୍ତ ଖେଳାଳି ନାହାନ୍ତି। ପିଚ୍ ସ୍ପିନ୍ ବୋଲରଙ୍କ ସୁହାଇଲେ ମଥିସା ପଥିରାନାଙ୍କ ସ୍ଥାନରେ ମିଚେଲ ସାଣ୍ଟନରଙ୍କୁ ଏକାଦଶରେ ସୁଯୋଗ ମିଳିବା ଆଶା କରାଯାଇପାରେ। ରାଜସ୍ଥାନ ରୟାଲ୍ସ ସମ୍ଭାବ୍ୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର, ସଞ୍ଜୁ ସାମସନ, ଦେବଦତ୍ତ ପାଡ଼ିକ୍କଲ, ରିୟାନ ପରାଗ, ସିମରନ ହେଟମାୟର, ଧ୍ରୁବ ଜୁରେଲ, ଆର୍ ଅଶ୍ୱିନୀ, Trent Boult, Yuzvendra Chahal, Jason holder. Chennai super Kings ସମ୍ଭାବ୍ୟ ଦଳ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ମୋଇନ ଅଲି, ଶିବମ ଦୁବେ, ଅମ୍ବାତି ରାୟୁଡୁ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ମିଚେଲ ସାଣ୍ଟନର, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷଣା, ଆକାଶ ସିଂ। ଇମ୍ପାକ୍ଟ ପ୍ଲେୟାର ଶୁଭ୍ରାଂଶୁ ସେନାପତି।